ଅଫେରା ରାଇଜରେ ଅଭିଜିତ ମଜୁମଦାର ଏବଂ ପୁରା ଓଡ଼ିଆ ସିନେ ଜଗତରେ, ସଙ୍ଗୀତ ଜଗତରେ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏମ୍ସ ପରିସରରେ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ତାଙ୍କୁ ପହଞ୍ଚୁଛନ୍ତି। ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଆଉ ନାହାନ୍ତି ସ୍ୱରର ଯାଦୁଗର ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଏମ୍ସରୁ କଟକ ବାସଭବନ ନିଆଯାଇଛି ଅଭିଜିତଙ୍କ ପାର୍ଥିବ ଶରୀର ଏବଂ ବାସଗୃହରୁ ପୁରୀ ସ୍ୱର୍ଗଦ୍ୱାର ଯିବ ଅଭିଜିତଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବା ନେଇ ସୂଚନା ଦେଇଛନ୍ତି ତାଙ୍କ ସମ୍ପର୍କୀୟ। ଆଜି ସକାଳ 7ଟା 43ରେ କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା। ତାଙ୍କୁ ସିପିଆର୍ ଦିଆଯାଇଥିଲା। ସମସ୍ତ ପ୍ରୟାସ ବିଫଳ ହୋଇଥିଲା ଏବଂ ଶେଷରେ 9ଟା 2 ମିନିଟ୍ରେ ମେଡିକାଲ ତରଫରୁ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। 23 ଜାନୁଆରୀରେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ଅଭିଜିତ। ଗତବର୍ଷ ସେପ୍ଟେମ୍ବର 4ରେ ଗୁରୁତର ଅସୁସ୍ଥ ହୋଇ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ। ସେ କୋମାକୁ ଚାଲିଯାଇଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ପାଇଁ ସାରା ଓଡ଼ିଶାର ପ୍ରଶଂସକ ଓ କଳାକାରମାନେ ପ୍ରାର୍ଥନା କରିଥିଲେ। 2025 ଶେଷ ଆଡ଼କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ତାଙ୍କୁ ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା, ଯାହା ସଙ୍ଗୀତ ଜଗତରେ ଏକ ଆଶା ସୃଷ୍ଟି କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏମ୍ସ ଭୁବନେଶ୍ୱରଠାରେ ତାଙ୍କର ପରଲୋକ ଘଟିଛି। ଏହା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ ଧରଣର କ୍ଷତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଲଗାତାର ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି? କିଛି ପ୍ରତିକ୍ରିୟା ଆସୁଛି, ସିଧାସଳଖ ଶୁଣିନେବା।
ସଜାଗ ହେବା ନିହାତି ଦରକାର, କିନ୍ତୁ।
ସଙ୍ଗୀତ ଦୁନିଆ କଥା କୁହନ୍ତୁ କିମ୍ବା ସିନେମା ଦୁନିଆ କଥା କୁହନ୍ତୁ, ଅପୂରଣୀୟ କ୍ଷତି। ଏଭଳିଆ ଜଣେ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର, ତାଙ୍କୁ ହରାଇବା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା। ବହୁତ ମଜାଦାର ଲୋକ, ତାଙ୍କ ମନରେ କିଛି ନଥାଏ। ସେ ଯାହା କହନ୍ତି ମୁହଁରେ କୁହନ୍ତି, ଭଲ ଲାଗିଲେ ଭଲ କୁହନ୍ତି, ଖରାପ ଲାଗିଲେ ଖରାପ କୁହନ୍ତି। ଏବଂ ତାଙ୍କ ସହିତ କାମ କରିବାର ମାନେ ସେ ସବୁବେଳେ ସମସ୍ତ ସଜେସନଟାକୁ ନିଅନ୍ତି, ସେ ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଏବଂ ମିଶିକି ଯେଉଁ ଆଭା ମୋତେ ମୁଁ ଯେତେବେଳେ କାମ କରିଥିଲି ମୋ ହିରୋ ହିସାବରେ, ଚାଇଲ୍ଡ ଆର୍ଟିଷ୍ଟରେ କରିଥିଲି, କିନ୍ତୁ ଯେତେ ବଡ଼ ହେଲା ପରେ ଯେତେବେଳେ ହିରୋ ହିସାବରେ କରିଥିଲି, ସେତେବେଳେ ମୋତେ ଫିଲ୍ ହେଇନଥିଲା ଯେ ମୁଁ ଏଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଉଛି ବୋଲି, କାରଣ ସିଏ ବହୁତ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ କରନ୍ତି, ମିଶିଯାଆନ୍ତି ଏବଂ ଅନେକ ସିଙ୍ଗର୍ସକୁ ସେ ଚାନ୍ସ ଦେଇଛନ୍ତି, ମଣିଷ କରିଛନ୍ତି। ଅନେକ ସିନେମାରେ ଗୀତ ତାଙ୍କର ସୋଲ୍ ହେଇଛି ଏବଂ ଗୀତ ହିଟ୍ ହେଲା ପରେ ସିନେମା ହିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି। ମେଲୋଡି କିଙ୍ଗ ଖାଲିଟାରେ ତାଙ୍କୁ କୁହାଯାଏ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ପ୍ଲେଲିଷ୍ଟ ଦେଖିବେ, ଯେକୌଣସି ଓଡ଼ିଆଙ୍କର ପ୍ଲେଲିଷ୍ଟରେ ତାଙ୍କର ଗୋଟେ ଗୀତ ତ ନିଶ୍ଚିତ ଥିବ, ଗୋଟେ ଗୀତ ନୁହେଁ, ଏକାଧିକ ଗୀତ ଥିବ। ଏବଂ ଯିଏ ମେଲୋଡିକୁ ମାନେ ଗୋଟେ ତାଙ୍କ ଜୀବନ ଥିଲା ଏବଂ ସେ ଜୀବନ ଦେଇ ଦେଇଛନ୍ତି ମେଲୋଡି ପାଇଁ।
ସୁସ୍ଥ ହେଇଯାଇଥିଲା, ମାନେ ଆବସୋଲ୍ୟୁଟଲି 100% ତ ପରଫେକ୍ଟ ହେଇନଥିଲେ, ରିକଭର କରିଥିଲେ ଟିକେ, କିନ୍ତୁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଆଇଭି ଫ୍ଲୁଇଡ୍ ଚାଲିଥିଲା। ତ କେଉଁଠି ନା କେଉଁଠି ଯେତେବେଳେ ଆମର ଟ୍ୟୁବ୍ ଲାଗୁଛି, ଏତେ ଦିନ ଲାଗୁଛି, ହସ୍ପିଟାଲ ରହୁଛନ୍ତି, chances of infection is very high. Body ଏମିତି ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛି, ତ କିଛି ଗୋଟେ ଇନଫେକ୍ସନ୍ ହେଇଯାଇଛି, ବ୍ଲଡ୍ ବର୍ନ ଇନଫେକ୍ସନ୍ ହେଇଛି, ତା ଯୋଗୁଁ ହେଇଗଲା ଆଉ ରିଭାଇଭ୍ ହେଇପାରିଲେନି। କାଲିଠୁ ଟିକେ ଦେହ ବେଶୀ ଖରାପ ହେଇଗଲା, ରିଭାଇଭ୍ ହେଇପାରିଲେନି। ଆଉ ଆମେ ତ 100% ଟ୍ରିଟମେଣ୍ଟ ଆମେ ଦେଇପାରିବା ବେଷ୍ଟ, କିନ୍ତୁ ଆଉଟକମ୍ସ ତ ଆମେ କେବେ ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ମେଡ଼ିକାଲ ସାଇନ୍ସେସ୍ ଲାଇକ୍ this ଆଉ ହ୍ୟୁମାନ୍ ବଡି is like this. ତାପରେ ଏମିତି ବି କଣ୍ଡିସନ୍ ବହୁତ ଭଲ ନଥିଲା ଯେ ଆମେ କହିପାରିବା କି ସେ ସୁସ୍ଥ ଥିଲେ ଆଉ ଖରାପ ହେଇଗଲା। ଖରାପ ଥିଲା, ମାନେ ଗୋଟେ ଲାଇଫ୍ ଆଣ୍ଡ ଡେଥରୁ ଆମେ ମ୍ୟାନେଜ୍ କରିଦେଲୁ ତାଙ୍କୁ କାଢ଼ିବାକୁ, ଯେଉଁଠି this is the best place, multi disciplinary treatment ଅଛି, ବାହାରୁ ବି ଏକ୍ସପର୍ଟ ଓପିନିଅନ୍ ନେଇକି ବହୁତ ଚେଷ୍ଟା କରିଛନ୍ତି। ମୁଁ I will not tail, ଆପଣ ଆଇସିୟୁ ଡକ୍ଟରଠୁ ନେଇକି ଫିଜିଓଥେରାପିଠୁ ନେଇକି ବହୁତ ତାଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଆଉ ଫ୍ୟାମିଲି ବି ପୁରା 24 ଘଣ୍ଟା ଏଇଠି ହିଁ ରହୁଥିଲେ। ଆପଣ ଯାଇକି ଜାଣିବେ, ସାଇଡ଼୍ରେ ଗୋଟେ ହୋଟେଲ ନେଇକି ତାଙ୍କ ମିସେସ୍ ଆଉ ପୁଅ ନେଉଥିଲେ, ଦେଖୁଥିଲେ। ସୋ ସବୁ ଏଫର୍ଟ ଦିଆହେଇଛି ଆଜ୍ଞା, ବଟ୍ the outcomes ତ ସବୁବେଳେ ଆମେ ଗ୍ୟାରେଣ୍ଟି ଦେଇପାରିବାନି।
ତେବେ ସିଧାସଳଖ ଯିବା ବର୍ତ୍ତମାନ କଟକ। ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଭୁବନେଶ୍ୱରରୁ ଅଭିଜିତଙ୍କ ପାର୍ଥିବ ଶରୀର ବାହାରି ସାରିଛି ଏବଂ ଆଉ କିଛି ସମୟ ପରେ କଟକରେ ପହଞ୍ଚିବ, ତାଙ୍କ ବାସଭବନରେ ପହଞ୍ଚିବ ଏବଂ ସେଠାରୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ, ସେଠାରେ ତାଙ୍କର ଅନ୍ତିମ ସତ୍କାର କରାଯିବ।
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱର ଏମ୍ସରୁ ଅଭିଜିତ ମଜୁମଦାରଙ୍କର କହିପାରିବା କି ପାର୍ଥିବ ଶରୀର ବର୍ତ୍ତମାନ କଟକ ଅଭିମୁଖେ ରହିଛି। ଏ ଯେଉଁ କଟକର ଯେଉଁଠିକି ସେ ଷ୍ଟୁଡ଼ିଓରେ ସବୁବେଳେ ରେକର୍ଡ ଗୀତ କରନ୍ତି, ଯେଉଁ MRR studio ରହିଛି, ତ ସେଠିକି ପ୍ରଥମେ ଆଗେ ତାଙ୍କର ମୃତ ଶରୀର ଆସିକି ପହଞ୍ଚିବ। ସେଠୁ ପହଞ୍ଚିଲା ପରେ ଏଠି ଅନେକ ଯେଉଁମାନେ ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଟିକେ ଦର୍ଶନ କରିବେ ଏବଂ ତାପରେ ପରେ ତାଙ୍କୁ ତାଙ୍କର ବାସଭବନକୁ ନିଆଯିବ, ସେଠାରେ କିଛି ସମୟ ରଖାଯିବ। ଏହା ପରେ ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ମୁଁ ବର୍ତ୍ତମାନ କହିପାରିବା କି ଯେଉଁ MRR studio ସମ୍ମୁଖରେ ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ। କହିପାରିବା କି ଆଉ କିଛି ସମୟ ପରେ ଏଇ ଜାଗାରେ ଆସିବେ ଅଭିଜିତ ମଜୁମଦାରଙ୍କର ଯେଉଁ ପାର୍ଥିବ ଶରୀର ଆସିକି ପହଞ୍ଚିବ। ସେଠାରେ ପହଞ୍ଚିଲା ପରେ ଯେଉଁମାନେ ରହୁଛନ୍ତି, କଣ୍ଠଶିଳ୍ପୀ ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ କିମ୍ବା ଯେଉଁ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ ଆସିକି ତାଙ୍କୁ ଶେଷ ଟିକେ ଦର୍ଶନ କରିବେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସହିତ କିଛି ଯୋଡ଼ି ହେଲେଣି। ସାର୍, ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା, କାହିଁକିନା ଅଭିଜିତ ମଜୁମଦାରଙ୍କର ଅନେକ ସୁପରହିଟ୍ ଗୀତ ଦେଇଛନ୍ତି। ତ ଯଦି ଆମେ ଦେଖିବା ସାର୍, 2025ରେ ଶେଷ ବେଳକୁ ଆମେ ହ୍ୟୁମାନକୁ ହରେଇଥିଲେ, 2026ର ପ୍ରଥମ ଭାଗରେ ଅଭିଜିତ ଦାଦାଙ୍କୁ ହରେଇଛନ୍ତି, ଗୋଟେ ଅପୂରଣୀୟ କ୍ଷତି ଆଜ୍ଞା।
ବହୁତ ବଡ଼ କ୍ଷତି। ଅଭିଜିତ ଦାସ ବିଶ୍ୱାସ କରି ହେଉନି ଆକ୍ଚୁଆଲି। କେବଳ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ବହୁତ ଭଲ ମଣିଷ।
ତାଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ?
ବହୁତ ବହୁତ ମୁହୂର୍ତ୍ତ ଅଛି। ଏକା ସହିତ ଆମେ 5-6ଟି ସିନେମା କରିଛୁ। ବହୁତ ବଡ଼ ବଡ଼ ହିଟ୍ ଗୀତ ବି ଦେଇଛନ୍ତି, ତୁ ହି ତୁ, ହିରୋ ନମ୍ବର 1। ଲାଷ୍ଟଲି ମୋର ଗୋଟେ ରିଲିଜ୍ ବି ହେଇନି, ସିଂହାସନ ଫିଲ୍ମର ସେ ଗୀତ ଦେଇଛନ୍ତି। ବହୁତ କଷ୍ଟ।
ନିହାତି ଭାବରେ ମର୍ମାହିତ ହେଇ ପଡ଼ୁଛନ୍ତି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏପଟର ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଗୋଟେ ପରେ ଗୋଟେ ଜଣେ କହିପାରିବା ଅଭିନେତା ହୁଅନ୍ତୁ, ଯେଉଁମାନେ ରହୁଛନ୍ତି କଣ୍ଠଶିଳ୍ପୀ, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଯେହେତୁ ଅଭିଜିତାଙ୍କୁ ଶେଷ ଟିକେ ଆଖି ପୂରେଇକି ଦେଖିବେ, ତ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ଏପଟେ ଯେଉଁମାନେ ଆଉ କିଛି ପ୍ରତିକ୍ରିୟା ଆମେ ନେବା। ତ ସାର୍, କ'ଣ କହିବେ ଇଏ ଯେଉଁ ଅଭିଜିତାଙ୍କର ଯେଉଁ କହିବା ବିୟୋଗରେ ଗୋଟେ କହିପାରିବା କି ସଙ୍ଗୀତ ଜଗତକୁ ଗୋଟେ ଅପୂରଣୀୟ କ୍ଷତି?
ନିହାତି ନିହାତି, ଏଇଟା ଆମ ପାଇଁ ବହୁତ ବଡ଼ କ୍ଷତି। ଅଭିଜିତ ଖାଲି ସଙ୍ଗୀତ ନିର୍ଦ୍ଦେଶକ ନୁହେଁ, ଜଣେ ଭଲ ମ୍ୟୁଜିସିଆନ୍, ବଢ଼ିଆ ହାରମୋନିୟମ ବଜାଏ, ଗୀତ ବି ଗାଏ। ଅଲମୋଷ୍ଟ ସିଏ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଆଉ ଏଭଳିଆ ଗୋଟେ ଆମେ ଆର୍ଟିଷ୍ଟକୁ, ଏଭଳିଆ ଗୋଟେ ସଙ୍ଗୀତ ନିର୍ଦ୍ଦେଶକକୁ ଆମେ ହରେଇ ବହୁତ ମର୍ମାହତ, ବହୁତ ଦୁଃଖିତ। ଠାକୁର ତାଙ୍କ ଆତ୍ମାକୁ
ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଅଭିଜିତ ଦାଙ୍କ ସହିତ ଆପଣ ବହୁତ ସମୟ ବିତେଇଛନ୍ତି, ପ୍ରତ୍ୟେକଟି ଗୀତରେ ଆପଣ ମଧ୍ୟ ମ୍ୟୁଜିକ୍ ଗିଟାର ବଜେଇଛନ୍ତି। ଗୋଟେ ଅପୂରଣୀୟ କ୍ଷତି ଆପଣଙ୍କ ପାଇଁ କେତେ କ୍ଷତି ଆଜ୍ଞା?
ଆମ ପାଇଁ ବହୁତ କ୍ଷତି। ଆମେ ତ ଅଭିଜିତର ସବୁବେଳେ ମନେ ପକେଇଛି ଆମକୁ। ମୋତେ ଦାଦା ଏଇ ଲାଷ୍ଟ ପିକ୍ଚର ବି ଡାକିଥିଲା, ଦାଦା ହିନ୍ଦୀ ପିକ୍ଚରଟେ ପାଇଛି, ଆପଣଙ୍କ ସେଇ ଗିଟାରଟା ବଜେଇବେ, ଗୋଟେ କାଠ ଗିଟାର। ମୋର ସେଇ ଗିଟାରଟାକୁ ସେ ଭଲ ପାଏ, ଗୋଟେ ମୋର ବ୍ଲାକ୍ କଲର୍ ଗିଟାର ଅଛି ଓଭେସନ୍, ଦାଦା ସେ କାଠ ଗିଟାରଟା ଆପଣ ବଜେଇବେ, ସେଟା ମୋର ବହୁତ ଲକି। କଞ୍ଚା ହଳଦୀ ହିଟ୍ ହେଲା, ସେ ନୀଳ ନୟନା, ଯେତେ ଗୀତ ସବୁଥିରେ ମୁଁ ପ୍ରାୟ ତାର ବଜେଇଛି। ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ। ଆଜି ଏତେ ମନକୁ କଷ୍ଟ ଦେଲା। ଅଭିଜିତ ଆମଠୁ ସାନ, ଆଉ ବହୁତ ରେସ୍ପେକ୍ଟ ଦିଏ, ବହୁତ ରେସ୍ପେକ୍ଟ ଦିଏ। ବହୁତ
ଗତ ବର୍ଷ ଗଣେଶ ପୂଜାରେ ଆମେ ଦେଖିଥିଲେ କି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିଲା, ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ପୁଣି ଯେଉଁ ଭୁବନେଶ୍ୱର ଏମ୍ସକୁ ଭର୍ତ୍ତି ହେଇଥିଲେ। ଆସ୍ତେ ଆସ୍ତେ ରିକଭରି କରିଥିଲେ, କିନ୍ତୁ ପୁଣି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଆଜି ଛାଡ଼ିକି ଚାଲିଗଲେ ଦାଦା।
ହଁ, ସେଇଟା ଆମେ ଭାବୁଥିଲୁ ପୁଣି ରିକଭରି କରିବ। ନ୍ୟୁଜ୍ ମୁଁ ଦେଖୁଥିଲି ମଝିରେ ମଝିରେ, ସେ ଅଭିଜିତ ଫେରି ଆସିବ, ପୁଣି ଭଲ ହେଇ ଆସିଲାଣି। ସେଇଟା ମନେ ମନେ ଖୁସି ହେଉଥିଲୁ, ଅଭିଜିତ ପୁଣି ଆସିବ, ପୁଣି କାମ କରିବ, ହଉ ଠିକ୍ ହେଉଛି, ରେଷ୍ଟ ନେଉ କିଛି ଦିନ ପରେ। କିନ୍ତୁ ହଠାତ୍ ସକାଳୁ ଏଇ ଖବରଟା ଶୁଣିଲା ପରେ ଆମେମାନେ ବହୁତ ଶୋକାକୁଳ ପରିସ୍ଥିତି ଭିତରେ ଅଛୁ।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦୀପ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଯେଉଁ ରହିଛି MRR studio, ଏଠାରେ ପହଞ୍ଚିବ ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର ଏବଂ ସେଠାରେ ଯେଉଁମାନେ ରହିଛନ୍ତି ତାଙ୍କର କହିପାରିବା କି ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି ତାଙ୍କୁ ଟିକେ ଶେଷ ଦର୍ଶନ କରିବେ। ଏହାପରେ ତାଙ୍କର ବାସଭବନକୁ ତାଙ୍କର ପାର୍ଥିବ ଶରୀର ଯିବ ଏବଂ ତାପରେ ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଯିବ। ଦୀପ୍ତି।
ବିଲକୁଲ, MRR studio ପରିସରରୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଏଠାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ସେଠାରେ ସମସ୍ତେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି ଶେଷ ଦର୍ଶନ ଟିକେ କରିବା ପାଇଁ, ସମସ୍ତେ ତାଙ୍କୁ ବିଦାୟ ଦେବା ପାଇଁ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା। ପରବର୍ତ୍ତୀ ସମୟରେ ଦେବାଶିଷ, ମୁଁ ଫେରିବି ଆପଣଙ୍କ ନିକଟକୁ।